ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗହମ ଆସିଛି, କିନ୍ତୁ ସରକାରୀ ସ୍ତରରେ କାମ ସାରି ନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ଅଛି, ତାର ଡେଟା ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। 85% eKYC କାମ ସରିଛି। 16 ଲକ୍ଷଠୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିବ। ସେହିଭଳି ନଭେମ୍ବର ଶେଷ ସୁଦ୍ଧା ବରଗଡ଼ ସୋହେଲାରେ ହେବ ଚାଷୀ ସମାବେଶ। ଏହି ସମାବେଶରେ 1 ଲକ୍ଷ ଚାଷୀ ଯୋଗଦେବେ।
ଆମେ ଜାନୁଆରୀଠୁ ଗହମ ଦେବୁ। ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେ ଅନୁଯାୟୀ ଆକର୍ଡିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି ହେଇଛି। eKYC ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି, ଆଉ 10-15% କାମ ମ୍ୟାକ୍ସିମମ୍ 15 ଦିନ।